ବିଛଣାରେ ପଡ଼ିଛି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଘରର ଭରସା ସାଜିଥିବା ଜୁଆନ ପୁଅ ଅକର୍ମଣ୍ୟ ହୋଇ ବିଛଣାରେ ଶୋଇ ରହିଛି। ଦିନେ କାନ୍ଧରେ ଯିଏ ପରିବାରର ଭାର ବୋହି ଚାଲୁଥିଲା, ଆଜି ସେ ପରିବାର ପାଇଁ ବୋଝ ପାଲଟିଛି। ଦୁର୍ଘଟଣାରେ ଗୋଟିଏ ଗୋଡ଼ ଚାଲିଯିବା ପରେ କିଛି କାମଧନ୍ଦା କରିନପାରି ଘରେ ପଡ଼ି ରହିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କମର୍ଦା ଗାଁର ଶାନ୍ତନୁ ନାୟକ। ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ସାନ ଭାଇକୁ ଦଶମ ପରୀକ୍ଷା ଦେବାକୁ ନେଇଯାଇଥିଲେ ଶାନ୍ତନୁ। ପରୀକ୍ଷା ପାଇଁ କଙ୍କଡ଼ାସୋଳ ହାଇସ୍କୁଲକୁ ସାନ ଭାଇକୁ ନେବା ବାଟରେ ଏକ ଟ୍ରକ୍ ସହ ଦୁର୍ଘଟଣା ହୋଇଥିଲା। ଆଉ ଦୁର୍ଘଟଣାରେ ବାଇକ୍ରେ ବସିଥିବା ଶାନ୍ତନୁ, ତାଙ୍କ ସାନ ଭାଇ ସମେତ ବାପା ମଧ୍ୟ ଗୁରୁତର ହୋଇଥିଲେ। ତେବେ ଦୁର୍ଘଟଣାରେ ବାପା ଭାଇ ବର୍ତ୍ତି ଯାଇଥିଲେ ବି ଶାନ୍ତନୁଙ୍କର ବଡ଼ କ୍ଷତି ହୋଇଥିଲା। ଜୀବନ ସିନା ବଞ୍ଚିଗଲା, ହେଲେ ନିଜ ଡାହାଣ ଗୋଡ଼ ସବୁଦିନ ପାଇଁ ହରାଇଲେ ଶାନ୍ତନୁ।
ଢେଙ୍କାନାଳ ବଡ଼ ମେଡ଼ିକାଲ ପଠେଇଲା କଟକକୁ। କଟକରେ ଆମର ଜାଣିବାକୁ ପାଇଲେ ଯେ, ଘର ଲୋକ ଜାଣିବାକୁ ପାଇଲେ ଯେ ଆଉ ଗୋଡ଼ ରହିବନି, ପୁଅର ଅପରେସନ୍ କରିବା ପାଇଁ ପଇସା ଦରକାର। ଆମ ଘର ତ ବହୁତ ଗରିବ ଘର, ଆମର ଚଳିବା ପାଇଁ କିଛି ନାହିଁ, ଆମର ବହୁତ ଆମେ ଦୁଃଖରେ ଚଳୁଛୁ। ମୋର ଏଇଭଳି ଅସୁବିଧା ଯୋଗୁଁ ମୁଁ ସରକାର ତରଫରୁ ମୋ ହାତ ଯୋଡ଼ି ନେହୁରା ହେଉଛି, ମୋତେ କିଛି ସାହାଯ୍ୟ ଯଦି ମିଳନ୍ତା ତାହେଲେ ଆମେ ଉପକୃତ ହେଇପାରୁ।
ଭାଇ ତ ଏଇନା ପଙ୍ଗୁ ହେଇକିନି ପଡ଼ିଛନ୍ତି, ଆଉ ଏଇନା ଆମର ବି କିଛି ଅର୍ଥବଳ ବି ନାହିଁ। ଭାଇ ଆମେ ଭାଇ ରୋଜଗାର, ଭାଇ ଯେତେ ବାହାରେ ଖଟୁଥିଲା, ପଇସା ପଠଉଥିଲା, ଆଉ ଏଇନା ଆମର ଅର୍ଥବଳ ନାହିଁ କିଛି କରିବା ପାଇଁ। ଆମେ ବି ଓଳିଏ ଖାଇଲେ ଓଳିଏ ଖାଉନୁ।
ଅତ୍ୟାଧୁନିକ ଚିକିତ୍ସା କରାଇଥିଲେ ବୋଧହୁଏ ଶାନ୍ତନୁଙ୍କ ଗୋଡ଼ ରହିଯାଇଥାନ୍ତା। ହେଲେ ପାଖରେ ଫୁଟି କଉଡ଼ିଟିଏ ନଥିବାରୁ କଟକରେ ଚିକିତ୍ସା କରାଇ ନପାରି ଗୋଡ଼ କାଟି ଘରକୁ ଫେରାଇ ଆଣିଥିଲେ। ଆଉ ତାପରେ ଆଶାବାଡ଼ି ଭରସାରେ ଦିନ କାଟୁଛନ୍ତି ଶାନ୍ତନୁ।
ଟ୍ରକ୍ ମାରିଦେଲା ପରେ ସେଠୁ ଗଲୁ ମେଡ଼ିକାଲ ଧରିକି। ମେଡ଼ିକାଲ ଧରିକି ଗଲୁ, ସେଠୁ ପଇସା ପତ୍ର କିଛି ନାହିଁ ସାର୍। ଆଉ ଗୋଡ଼ କହିଲା ଅପରେସନ୍ କରିବାକୁ। ଅପରେସନ୍ ହେବା ଭିତରେ ପଇସା ପତ୍ର ନାହିଁ, ଜାଗା ବାଡ଼ି ବିକି ମୋ ପୁଅ ଗୋଡ଼ ଅପରେସନ୍ କଲୁ। ଆଉ ଯାହା ହେଲା ସରକାର ତରଫରୁ ଯାହା କିଛି ମୋ ପୁଅକୁ ନ ମିଳିଲେ ଆମେ କେମିତି ଚଳିବୁ? ମୋ ପୁଅଟି ଏଠି ରୋଜଗାରିଆ ପୁଅ।
ଛୁଆଟି ଆସିଥିଲା, ଯାହାକୁ କି ଆମେ ତାକୁ ଗୋଟେ ଆର୍ଟିଫିସିଆଲ ଲେଗ୍ କରିବା ପାଇଁ ଆମେ ଡିସ୍କସନ୍ କରିଥିଲୁ। ସେଥିରେ ମଧ୍ୟ ତାକୁ ବୁଝେଇଥିଲୁ, ଆମେ ଯାହା ସାହାଯ୍ୟ ଦରକାର ଦିଆ ହେଇ କରିବା ପାଇଁ ସବୁ ହେଇଥିଲା। କିନ୍ତୁ କ'ଣ ଅଗ୍ରଗତି ଏ ଉପରେ ହେଇଛି ମୋ ପାଖରେ ଇନଫର୍ମେସନ୍ ନାହିଁ। ଆମେ ଆଉ ଟିକେ ତାକୁ ତତ୍ତ୍ୱ କରିବୁ।
ତେବେ କୃତ୍ରିମ ଗୋଡ଼ ଲଗାଇବା ପରେ ବାହାରେ କିଛି କାମଧନ୍ଦା କରି ପରିବାର ପୋଷିପାରିବାକୁ ଶାନ୍ତନୁ ଆଶା ରଖିଥିବା ବେଳେ କୃତ୍ରିମ ଗୋଡ଼ କିଣିବାକୁ ଘରେ ଟଙ୍କାଟିଏ ନାହିଁ। ଆଉ ଏପରି ପରିସ୍ଥିତିରେ ଶାନ୍ତନୁକୁ କେହି ସହାୟ ହେଲେ ସେ ପୁଣି ଥରେ ନିଜ ପରିବାରର ଭାର ବୋହିପାରନ୍ତେ ବୋଲି ହାତ ଯୋଡ଼ି ନେହୁରା ହୋଇଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।